ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଗିରଫ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ତାଙ୍କୁ ଗିରଫ କରିଛି ସିବିଆଇ। ଗିରଫ ପରେ ଆଶୀର୍ବାଦକୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଆଶୀର୍ବାଦଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଛି। ଆଜି ଭୋରରୁ ଆଶୀର୍ବାଦଙ୍କ ଘରେ ରେଡ୍ କରିଥିଲା ସିବିଆଇ। ଆଶୀର୍ବାଦ ବେହେରାଙ୍କୁ ଗିରଫ ନେଇ କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ। ଏହି ଏନ୍ବିଡବ୍ଲ୍ୟୁ ବଳରେ ତାଙ୍କୁ ଗିରଫ କରାଯାଇଛି। ଆଶୀର୍ବାଦଙ୍କ ସହ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। କମଳାକାନ୍ତ ଦାସଙ୍କୁ ମଧ୍ୟ କୋର୍ଟରେ ହାଜର କରାଯାଇଥିଲା। କମଳାକାନ୍ତ ଦାସଙ୍କ ପକ୍ଷରୁ ମଧ୍ୟ ଜାମିନ ଆବେଦନ କରାଯାଇଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଚାର୍ଜସିଟ୍ କରିଥିଲା ସିବିଆଇ। ଗିରଫ ପୂର୍ବରୁ ତାଙ୍କୁ ଅନେକ ଥର ଜେରା ମଧ୍ୟ କରିଛି ସିବିଆଇ। ସେପଟେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଗିରଫ ନେଇ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ପୁଅ ସଞ୍ଜୟ ବେହେରା। ଆସନ୍ତାକାଲି ଓସିଏର ନାମାଙ୍କନ ଥିବାରୁ ତାଙ୍କୁ ଯୋଜନାବଦ୍ଧ ଭାବରେ ଗିରଫ କରାଯାଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଆଶୀର୍ବାଦଙ୍କ ଗିରଫକୁ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଗିରଫ କରିବା ନେଇ ପୂର୍ବରୁ କୌଣସି ନୋଟିସ୍ ଜାରି କରାଯାଇ ନଥିଲା ବୋଲି ଆଶୀର୍ବାଦଙ୍କ ପୁଅ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କିଛି ଦିନର ନିରବତା ପରେ ସିବିଆଇ ପୁଣି ସକ୍ରିୟ ହୋଇଛି ଏବଂ ଆଶୀର୍ବାଦ ବେହେରା ଏବଂ ଅନ୍ୟ ଜଣେ ଯିଏ ହୋଟେଲ ମାଲିକ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ଏହାପରେ ଜାମିନ ଆବେଦନ ମଧ୍ୟ କରିଛନ୍ତି ଦୁହେଁ। ତାପରେ କ'ଣ ପ୍ରକୃତରେ ଆଇନଗତ ଦିଗ ରହିଛି, ଜାମିନ ମିଳିବ ନା ନାହିଁ, ଆକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି।
ଦେଖନ୍ତୁ, ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କରେ ପୂର୍ବତନ ଓସିଏସ୍ ସମ୍ପାଦକ ଆଶୀର୍ବାଦ ବେହେରା ଏବଂ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ଗିରଫ କରାଯାଇଛି। ଏହି କିଛି ସମୟ ପୂର୍ବରୁ ସିବିଆଇ କୋର୍ଟରେ ଉଭୟଙ୍କର ଜାମିନ ଆବେଦନ ଦାଖଲ କରାଯାଇଥିଲା ଏବଂ ତାପରେ ଦୁଇ ପକ୍ଷର ଶୁଣାଣି ମଧ୍ୟ ହୋଇଥିଲା। ତ ଦୁଇ ପକ୍ଷର ଓକିଲ, ମାନେ ବିଶେଷ କରି ଆଶୀର୍ବାଦ ବେହେରା ଏବଂ କମଳାକାନ୍ତ ଦାସ, ଏମାନଙ୍କର ଓକିଲ ତାଙ୍କ ପକ୍ଷ ରଖିଲେ। ଆଶୀର୍ବାଦ ବେହେରାଙ୍କର ଓକିଲ ସିଧାସଳଖ ରଖିଲେ କି ସେ ତଦନ୍ତରେ ସହଯୋଗ କରିଛନ୍ତି ଏବଂ ବାରମ୍ବାର ତାଙ୍କୁ ଜେରା ମଧ୍ୟ କରାଯାଇଛି ଏବଂ ସେ ଯେହେତୁ ଏ ମାମଲାରେ ଚାର୍ଜସିଟ୍ ମଧ୍ୟ ପୂର୍ବରୁ ଦାଖଲ ହୋଇସାରିଛି, ଯେହେତୁ ଏନ୍ବିଡବ୍ଲ୍ୟୁ ଜାରି କରାଗଲା, ଏନ୍ବିଡବ୍ଲ୍ୟୁର ଅର୍ଥ ନୁହେଁ ଯେ ଏମାନେ ଏଭିଡେନ୍ସକୁ ଟ୍ୟାମ୍ପରିଂ କରିଦେବେ ବା କାହାକୁ ଧମକ ଚମକ ଦେଖେଇବେ ବା ଫେରାର ହେଇଯିବେ, ଦେଶ ଛାଡ଼ି କୁଆଡ଼େ ପଳେଇବେ। ତେଣୁ ତାଙ୍କୁ କୋହଳ ମନୋଭାବ ପୋଷଣ କରାଯାଉ, ଏହା କହି ଆଶୀର୍ବାଦଙ୍କ ପକ୍ଷରୁ ତାଙ୍କ ଓକିଲ ଯୁକ୍ତି ବାଢ଼ିଲେ। ସେହିପରି କମଳାକାନ୍ତ ଦାସ ତାଙ୍କ ପକ୍ଷରୁ ମଧ୍ୟ ଓକିଲ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟଗତ କଥା ମାନେ ଉତ୍ଥାପନ କଲେ ଏବଂ ସ୍ୱାସ୍ଥ୍ୟ ଖରାପ ହେତୁ ତାଙ୍କୁ ମଧ୍ୟ ବେଲ୍ ଦିଆଯାଉ ବୋଲି ସେମାନେ ଯୁକ୍ତି ବାଢ଼ିଲେ। ତ ଏସବୁ ଜିନିଷକୁ ଅନ୍ୟପଟେ ସିବିଆଇ ପକ୍ଷର ଓକିଲ କିନ୍ତୁ ସିଧାସଳଖ କହିଲେ, ଯେହେତୁ ଏମାନେ ଚିଟଫଣ୍ଡ ଅର୍ଥକୁ ନେଇଛନ୍ତି ଏବଂ ଚିଟଫଣ୍ଡ ଅର୍ଥ ହାସଲ ମାନେ ନେଇ ମାନେ ହାସଲ ହଡ଼ପ କରିଛନ୍ତି, ତେଣୁ ଏବଂ ଏଇଟା ହେଉଛି ଲୋକମାନଙ୍କର ଅର୍ଥ, ତେଣୁ ତାଙ୍କୁ ଜାମିନ ନ ଦିଆଯାଉ, କାଳେ ସେମାନେ ପ୍ରଭାବିତ କରିପାରନ୍ତି ତଦନ୍ତକୁ, କେଉଁଠି ନା କେଉଁଠି ଏଭିଡେନ୍ସକୁ ଟ୍ୟାମ୍ପରିଂ ବି କରିପାରନ୍ତି, ତେଣୁ ତାଙ୍କୁ ଜାମିନ ନ ଦିଆଯାଉ। ବର୍ତ୍ତମାନ ତାଙ୍କର ଜାମିନର ଶୁଣାଣି ଶେଷ ହୋଇଛି, ଆଉ କିଛି ସମୟ ପରେ ତା ଜାମିନ ଉପରେ ରାୟ ଆସିବ, ପ୍ରକୃତରେ ତାଙ୍କୁ ଜାମିନ ଦିଆଯିବ ନା ନାହିଁ। କିନ୍ତୁ ଅନ୍ୟପଟେ କଥା ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା, ଆଶୀର୍ବାଦ ବେହେରା ଏବଂ କମଳାକାନ୍ତ ଦାସ ଏଇ ଦୁଇ ଜଣଙ୍କୁ ଚିଟଫଣ୍ଡ ଲିଙ୍କ ଆଜି ସକାଳୁ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ଘରୁ ସିବିଆଇର ଦୁଇଟି ପୃଥକ ପୃଥକ ଟିମ୍, ଜଣଙ୍କୁ କଟକରୁ ଏବଂ ଜଣଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଛି ଏବଂ ସିଧାସଳଖ ତାଙ୍କୁ ଅଣାଯାଇଥିଲା, ସିବିଆଇ କାର୍ଯ୍ୟାଳୟକୁ ଅଣାଯାଇଥିଲା। ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ, ଆଶୀର୍ବାଦ ବେହେରାଙ୍କ ବିରୁଦ୍ଧରେ, ସେ କୋଟିଏ ଟଙ୍କା ନେଇଥିଲେ ଅର୍ଥତତ୍ତ୍ୱ ଠାରୁ ପ୍ରମୋସନ ବାବଦରେ। ରଣଜୀ ଟ୍ରଫି ଏବଂ ଓଡ଼ିଶା ପ୍ରିମିୟର ଲିଗ୍ରେ ଅର୍ଥତତ୍ତ୍ୱକୁ ସ୍ପନ୍ସରସିପ୍ ଆକାରରେ ତାକୁ ପ୍ରମୋସନ କରାଯାଇଛି। ତେଣୁ ସେ ବାବଦରେ ଅର୍ଥ ଯାଇଛି, ଯେହେତୁ ଲୋକଙ୍କର ଟଙ୍କା ସେଠି ବିନିଯୋଗ ହେଇଛି, ତେଣୁ ଏଟା ଗୋଟେ ତ୍ରୁଟିପୂର୍ଣ୍ଣ ଭାବରେ ହେଇଛି, ତେଣୁ କୌଣସି ଅଧିକାର ନାହିଁ, ତେଣୁ ତାଙ୍କ ବିରୁଦ୍ଧରେ ମାମଲା ସେଇ ଗ୍ରାଉଣ୍ଡରେ ତାଙ୍କୁ ଗିରଫ କରାଗଲା। ଅନ୍ୟପଟେ କମଳାକାନ୍ତ ଦାସ ସିଏ ମଧ୍ୟ ଜମି ଡିଲ୍ ବାବଦରେ ଅର୍ଥତତ୍ତ୍ୱର ପଇସାକୁ ମଧ୍ୟ ହଡ଼ପ କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ସେଇ ଗ୍ରାଉଣ୍ଡରେ ତାଙ୍କୁ ଗିରଫ କରାଗଲା। ଏ ଉଭୟଙ୍କ ନାଁରେ ଆପଣ ଦେଖିବେ ସିବିଆଇ ତାର ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରିଛି। 17/9/2019ରେ ନନ୍ ବେଲେବୁଲ୍ ୱାରେଣ୍ଟ ଜାରି କରାଯାଇଥିଲା ଏବଂ କୋର୍ଟ ସିଧାସଳଖ ଇନଷ୍ଟ୍ରକ୍ସନ୍ ଦେଇଥିଲେ କି 20/9/2019 ଭିତରେ ତାଙ୍କୁ ଗିରଫ କରିବା ପାଇଁ, ଏବଂ ଯେହେତୁ ଆଜି 20/9 ପୂର୍ବରୁ ତାଙ୍କୁ ଗିରଫ କରାସରିଛି, କିନ୍ତୁ ଏଇ ଗିରଫଦାରୀକୁ ନେଇ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ବିତର୍କ ଆରମ୍ଭ ହୋଇଛି। ତାଙ୍କ ପୁଅ ଯେ ସଞ୍ଜୟ ବେହେରା ସିଧାସଳଖ କହିଛନ୍ତି କି ଯେହେତୁ ଆସନ୍ତାକାଲି ନୋମିନେସନ୍ ଏବଂ ଇଲେକ୍ସନ୍ ରହିଛି ଓସିଏର, ତେଣୁ ଆ ପଛରେ ଗୋଟେ ଷଡ଼ଯନ୍ତ୍ର ରହିଛି, କିଛି ଅଭିସନ୍ଧି ରହିଛି, ଯେଉଁଥିପାଇଁ ଗିରଫ କରାଯାଇଛି। ଆଶୀର୍ବାଦ ବେହେରା ମଧ୍ୟ ସିଧାସଳଖ ତାଙ୍କର ଯୁକ୍ତିରେ କହିଛନ୍ତି କି ଗୋଟିଏ ଦିନ ପୂର୍ବରୁ ତାଙ୍କ ଗିରଫଦାରୀ ନିହାତି ଭାବରେ ଗୋଟେ ରହସ୍ୟ କିଛି ରହିଛି। ଏତେ ଦିନ ଧରି ପଡ଼ି ରହିଥିଲା ମାମଲା, ସେ ତଦନ୍ତକୁ ଫେସ୍ କରୁଥିଲେ।
ଆଶୀର୍ବାଦ ବେହେରାଙ୍କ ପୁଅଙ୍କ ବୟାନକୁ ନେଇ ମଧ୍ୟ ଗୋଟେ ପ୍ରକାରର ବିବାଦ ବର୍ତ୍ତମାନ ବିତର୍କ ଆରମ୍ଭ ହୋଇଛି। ସେପଟେ ଜାମିନ ଆବେଦନର ଶୁଣାଣି ଆଉ କିଛି ସମୟ ପରେ ପ୍ରକାଶ ପାଇବ। ଅନେକ ଅନେକ ଧନ୍ୟବାଦ। ଆଲୋକ ମହାନ୍ତି ଆମ ସହିତ ରହିଥିଲେ, ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।